ନମସ୍ତେ। ଅନୁବୈଦିକ ଶିକ୍ଷାୟତନମ ପକ୍ଷରୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପୁଣି ଥରେ ସ୍ୱାଗତ କରିବା। ଆମେ ପଢ଼ୁଥିଲେ ରୋଗୀସେବା। ତାର ପ୍ରଥମ ଭାଗରେ ଆମେ ଶୁଣିଥିଲେ କିଭଳି ଭାବରେ ଲେଖକ ଉଦୟନାଥ ଷଡ଼ଙ୍ଗୀ ନିଜର ବିଶେଷ ସାହିତ୍ୟିକ ପ୍ରଭାବ ବଳରେ ଅତି ସୁନ୍ଦର ଭାବରେ ପିତା ପୁତ୍ରର ଏବଂ ଅସହାୟ ଅବସ୍ଥାରେ ସ୍ଥିତ ପିତାଙ୍କର ବାଣୀରେ ଯଦିଓ ସେ ନିଜର ଭାବକୁ ପ୍ରକାଶ କରିପାରିନାହାନ୍ତି, କିନ୍ତୁ କେବଳ ଚକ୍ଷୁରେ କିଭଳି ଭାବରେ ନିଜର ସେ ଆବେଗକୁ ପରିପ୍ରକାଶ କରିପାରୁଛନ୍ତି, ତାହାର ଏକ ଛଟା ପାଇଥିଲେ। ତ ଏହିଭଳି ଭାବେ ଆମେ ଦ୍ୱିତୀୟ ସୋପାନରେ ପହଞ୍ଚିଛେ। ତ କିଛି ତଥ୍ୟ ଆତ୍ମଜୀବନୀରେ ଥିଲେ ମଧ୍ୟ ପିଲାଙ୍କ ପାଇଁ ଏଇଠି ଦିଆଯାଇ ନାହିଁ। ତ ତାପରେ ଯେଉଁଠୁ ଆରମ୍ଭ ହୋଇଛି ତାକୁ ଆମେ ପଢ଼ିବାକୁ ଯାଉଛେ। ଏତିକି ବେଳେ ମୋର ବୋଉ କଥା ମନେ ପଡ଼ୁଅଛି। ବାପାଙ୍କର ଦେହ ତ୍ୟାଗର 5 ବର୍ଷ ପରେ ମା ଛେଉଣ୍ଡ ହୋଇଗଲେ। ଛେଉଣ୍ଡ ମାନେ ନ ରହିବା। ଏଥିରେ ମା ଛେଉଣ୍ଡ ମାନେ ମା ଆଉ ତାଙ୍କର ମାଙ୍କର ମଧ୍ୟ ଦେହ ତ୍ୟାଗ ହୋଇଯାଇଥିଲା ବାପାଙ୍କର 5 ବର୍ଷ ପରେ। ସେତେବେଳକୁ ଦତ୍ତ ପ୍ରେସରେ ଚାକିରି କଲେଣି। ଅର୍ଥାତ୍ ସେ ସେତେବେଳକୁ ଆମର ଲେଖକ ଦତ୍ତ ପ୍ରେସରେ ଚାକିରି କରୁଥିଲେ। 2-3 ମାସରେ ଥରେ ଗ୍ରାମକୁ ଯାଏ, 2-3 ଦିନ ମାତ୍ର ରହି କାର୍ଯ୍ୟକ୍ଷେତ୍ରକୁ ଫେରିଆସେ। ତ ଏଇଭଳି ଭାବରେ ହୁଏ, ଯିବା ଆସିବା ହୁଏ, ସେ ବାହାରେ ରୁହନ୍ତି। ତ ମନରେ ଖେଳେ, ଶୀଘ୍ର ନ ଗଲେ ପ୍ରେସ୍ କାମରେ ଅସୁବିଧା ହେଉଥିବ, କାହିଁକିନା ପ୍ରେସ୍ରେ ସିଏ ଅଛନ୍ତି। ହଁ, ତ ଯଦି ଏଇଠି ରହିଯିବେ, ଏଇଠି ତ ଘରକୁ କିଛି କାର୍ଯ୍ୟ ଆବଶ୍ୟକତା ପଡ଼ୁଥାଇପାରେ, କିନ୍ତୁ ସେଇଠି ନ ଗଲେ ଦାୟିତ୍ୱ ଆମର ଅଛି, ବିଶେଷ ଦାୟିତ୍ୱ। ଏଇଭଳି ସେ ମନେ କରି ସେ ଯେତେବେଳେ ଘରକୁ ଆସନ୍ତି 2-3 ମାସ ପରେ, ତଥାପି ଶୀଘ୍ର ଯିବା ପାଇଁ ତାଙ୍କର ମନଟି ହୁଏ। ମାସକ ଆଗରୁ ଘରୁ ଫେରିଥାଏ। ତ ଇଏ ପୁଣି ଥରେ ଆଉ ସେ ପୁରୁଣା କଥା ବୋଧହୁଏ କହୁଛନ୍ତି, ହେଲା। ତ 5 ବର୍ଷ ପରେ ସେ ଯେହେତୁ ମା ଛେଉଣ୍ଡ ହେଇଯାଇଛନ୍ତି, ତ ସେ 5 ବର୍ଷ ପୂର୍ବର କଥାକୁ ସେ କହୁଛନ୍ତି। ତ 5 ବର୍ଷ ପୂର୍ବରେ କ'ଣ ହେଇଥିଲା? ପିତାଙ୍କ ମୃତ୍ୟୁ ପରେ ସେ ପ୍ରେସ୍ରେ ଚାକିରି କରିଥିଲେ। 2-3 ମାସରେ ଥରେ ଗାଁକୁ ଯାଉଥିଲେ। ସେତେବେଳକୁ ମା ତାଙ୍କର ଥିଲେ। ମାସ ତଳୁ ସେ ଯାଇଥିଲେ, ପୁଣି ଥରେ ପ୍ରେସ୍କୁ ଫେରିବାର ମାସେ ହେଇଛି। ତଥାପି କେଜାଣି କାହିଁକି ଘରକୁ ଯିବାକୁ ମନ ହେଲା। ପାଠ୍ୟପୁସ୍ତକ ଛାପା ଚାଲିଥାଏ। ପ୍ରେସ୍ରେ ଅଛନ୍ତି ତ ଛାପା କାମ ଚାଲିଥିବ। କାମର ଭିଡ଼, ମାଲିକ ମନା କରୁଥାନ୍ତି। ଦିନକ ପରେ ଚାଲି ଆସିବି କହି 2ଟା ବେଳର ବସ୍ ଧରିଲି। 5ଟା ବେଳେ ଘରେ ପହଞ୍ଚିଲି। ପ୍ରଥମେ ଆଖି ପଡ଼ିଲା ବୋଉ ଉପରେ। ସେ ଦୁଆରେ ଶୋଇଅଛି। ଶୁଣିଲି ଖରାବେଳେ ବୋଧହୁଏ ମୁଁ ଯେଉଁ ସମୟରେ ବସ୍ରେ ବସୁଥିଲି, ବାଡ଼ି ଭିତରେ ପଡ଼ିଗଲା, ଆଉ ଉଠିପାରିଲା ନାହିଁ। ଭାଇନା ଟେକି ଆଣି ଦୁଆରେ ଶୁଆଇ ଦେଇଅଛନ୍ତି। ପିଲାମାନେ, ଏହା କେବଳ ମାତ୍ର ଏଇଠି ଗୋଟେ ଅତି ସୁନ୍ଦର ଘଟଣା ଘଟିଯାଇଛି, ଯାହାକୁ ବ୍ୟାଖ୍ୟା ଆବଶ୍ୟକ କରେ। କ'ଣ ନା, ସେ ଘରକୁ ଆସି ଶୁଣିଲେ ଖରାବେଳେ ଯେତେବେଳେ ସେ ବସ୍ରେ ଚଢ଼ିଲେ, ବସୁଥିଲେ, ସେତେବେଳେ ହିଁ ସେ ପଡ଼ିଗଲା। ତ ଏ ଭିତରେ ଯେଉଁ ଘର ପ୍ରତି ସେ ଯେଉଁ ମନରେ ଚିନ୍ତା କରୁଥିଲେ, ଇଏ ଈଶ୍ୱରଙ୍କ ବ୍ୟବସ୍ଥା। ଯେହେତୁ ପରିବାରରେ ଆମର ମାନସିକ ସମ୍ପର୍କ ଅଛି ଏବଂ ମନ ଈଶ୍ୱରଙ୍କ ଦ୍ୱାରା ଆମେ ଯୋଡ଼ି ହେଇଛେ ପରସ୍ପର ସହିତ, ତ ଈଶ୍ୱର ଆମକୁ କିଛିଟା ସଂକେତ ଦେଉଛନ୍ତି ମନ ମାଧ୍ୟମରେ ଯେ ଏମିତି କିଛି କିଛି ଘଟଣା ଘଟୁଛି। ବୁଝା ପଡ଼ୁଛି ନା ନାହିଁ? ତ ବେଳେବେଳେ ସେଥିପାଇଁ ମନରେ ଟିକେ ଖରାପ ଭାବନା ଆସିଲେ ଆମେ ଟିକେ ବ୍ୟସ୍ତ ହୋଇପଡ଼ୁ, ହଁ ନା ନାହିଁ? ତ ସେମିତି ହୁଏ ପିଲାମାନେ। ତ ଏମିତି ଏକ ଅନୁଭବକୁ ଆମେ ସମସ୍ତେ ଅନୁଭବ କରୁ ବେଳେବେଳେ। ତ ଏମିତି ଏକ ଅନୁଭବ ହେଇଥିଲା। ତ ତାପରେ ଭାଇନା ତାଙ୍କୁ, ତାଙ୍କ ବଡ଼ ଭାଇ ଯିଏ, ସିଏ ବାଡ଼ିରୁ, ବାଡ଼ି ମାନେ ବାରି ବୋଲି ଆମେ ଯାହାକୁ ମଧ୍ୟ କହୁ, ସେଇଠୁ ଆଣି ଘରେ ରଖିଛନ୍ତି, ଶୁଆଇ ଦେଇଛନ୍ତି। ଦେହରେ ହାତ ମାରି ଦେଖିଲି ତାତି ବହୁତ ବେଶୀ, 103 ଡିଗ୍ରୀ ପର୍ଯ୍ୟନ୍ତ ଜ୍ୱର। ଆମ ଶରୀରର ତାପମାତ୍ରା କେତେ? 98 ଡିଗ୍ରୀ ଫାରେନହାଇଟ୍ ସ୍କେଲରେ 98.4। ଦେଖିବ, ଚେକ୍ କରିବାକୁ ପଡ଼ିବ, 4 କି 6।
ତ ଯାହା ବି ହଉ, ଏ 103 ମାନେ ବହୁତ ଜ୍ୱର, ଯନ୍ତ୍ରଣାରେ ଛଟପଟ ହେଉଅଛି। ମୁଣ୍ଡରେ ପାଣି ପଟି ଦେଲି, ପାଖରେ ବସି ଗୋଡ଼ ହାତ ଘଷିଦେଲି। ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଣ୍ଡରେ ପାଣି ପଟି ଦେଲି। ତ ଏଇଠି ମଧ୍ୟ ସାହିତ୍ୟରେ ସେ ଆମକୁ କିଛି କହୁଛନ୍ତି। ଆମ ଶରୀରର ସବୁଠୁ ମୁଖ୍ୟ ଅଙ୍ଗ କେଉଁଟା? ମସ୍ତିଷ୍କ। ମୁଣ୍ଡ ଭିତରେ ମସ୍ତିଷ୍କ ଅଛି। ତ ଯେତେବେଳେ ଶରୀର ଉତ୍ତପ୍ତ ହୋଇଯାଉଥାଏ, ଶରୀର ସଂଘର୍ଷ କରୁଥାଏ, ମୁଣ୍ଡକୁ ଥଣ୍ଡା ରଖିବା ଆବଶ୍ୟକ। ମୁଣ୍ଡ ଥଣ୍ଡା ରହିବା ଆବଶ୍ୟକ, ପାଦ ଗରମ ରହିବା ଆବଶ୍ୟକ, ହଁ ନା ନାହିଁ? ତେଣୁ ପାଦରେ ରାତିରେ ତେଲ ଘଷାଯାଏ। ଇଏ ଏକ ବୈଜ୍ଞାନିକ ପଦ୍ଧତି ପିଲେ ଜୀବନ ଜୀଇଁବାର। ତ ସାହିତ୍ୟରେ ଏମିତି ବିଜ୍ଞାନପୂର୍ଣ୍ଣ କଥା ମଧ୍ୟ ମିଳିଯାଇପାରେ। ତେଣୁ ସାହିତ୍ୟ ଗୁଡ଼ିକ ସାଧାରଣ ନୁହନ୍ତି, ସମାଜକୁ ଉନ୍ନତ ମାର୍ଗରେ ନେବା ପାଇଁ। ତ ଏଇଠୁ ଗୋଟେ ଲୋକ ଶିଖିଯିବ ନା ନାହିଁ ଯେ ଓହୋ, ଜ୍ୱର ହେଇଥିଲେ ପାଣି ପଟି କରିବା ଆବଶ୍ୟକ, ହଁ ନା ନାହିଁ? ତ ମୁଣ୍ଡରେ ପାଣିର ଗୋଟେ କପଡ଼ା ଦେଇକରି ବ୍ୟବସ୍ଥା କରିବା ଆବଶ୍ୟକ। ଏ ସତ କଥା। ତ ତାପରେ ଦେଖ, ଗୋଡ଼ ହାତ ଘଷିଦେଲି। ତାତି ଟିକିଏ କମିଯିବାରୁ ବୋହୂମାନଙ୍କୁ ଡାକି ବରାଦ କଲା, ପୁଅକୁ ଖାଇବାକୁ ଦିଅ। ତ ଏଇଠି ପୁଣି ଥରେ ଭାବ ଦେଖ ସାହିତ୍ୟର କ'ଣ ନା, ମା ଏତେ ଦୁଃଖରେ ଅଛି, କିନ୍ତୁ ତଥାପି ତାର ପୁଅର ଚିନ୍ତା। ଇଏ ହେଉଛି ମାଆର ବିଶେଷତା। ତ ଟିକିଏ ଆଶ୍ୱସ୍ତ ହେଲି। ଆଶ୍ୱସ୍ତ ମାନେ ଖୁସି ହେଲି, ଆରାମ ହେଲି, ସନ୍ତୋଷ ହେଲି, ତୃପ୍ତ ହେଲି, ଏଇଭଳି ଅର୍ଥ। ଆଶ୍ୱସ୍ତ ମାନେ କ'ଣ? ଯାହା ହଉ, ମା ଟିକେ ମୋ ବିଷୟରେ ଚିନ୍ତା କରୁଛି ମାନେ ସେ ଟିକେ ଭଲ ହେଇ ଆସିଲାଣି, ଏଇଭଳି ବିଚାର କରିକି ସେ ଟିକେ ଆଶ୍ୱସ୍ତ ହେଲେ। ଥରକୁ ଥର ଜିଦ୍ କରିବାରୁ ସେଇ ଶଯ୍ୟା ପାଖରେ, ଶଯ୍ୟା ପାଖରେ ବସି ଖାଇଲି। ରାତିକୁ ସଂଜ୍ଞାହୀନ ହୋଇଗଲା। ସଂଜ୍ଞା ଉତ୍ତମ ରୂପରେ ଜ୍ଞାନ, ଉତ୍ତମ ରୂପରେ ଜାଣିବା। ସଂଜ୍ଞା ନୁହେଁ, ସଂଜ୍ଞା। ଜ୍ଞା କହୁଛ, ୟାର ଜାଣିବା କହୁଛ, ସେ ଜ୍ଞାନ ନୁହେଁ। ଓଡ଼ିଆ ଭାଷାରେ ଏମିତି କିଛିଟା ଭୁଲ ଉଚ୍ଚାରଣ ମଧ୍ୟ ହୁଏ। ଆମେ ସମସ୍ତେ ପ୍ରୟାସ କରିବା ଆବଶ୍ୟକ କିଭଳି ଭାବରେ ସ୍ପଷ୍ଟ ଏବଂ ବିଜ୍ଞାନପୂର୍ଣ୍ଣ ଉଚ୍ଚାରଣକୁ ମଧ୍ୟ ଆମେ ପ୍ରଶ୍ରୟ ଦେବା। ତାହା ହିଁ ଭାରତୀୟ ଭାଷାର ମୌଳିକତା ଏବଂ ବିଶେଷତା। ବୁଝିପାରୁଛ ନା ନାହିଁ? ତ ଇଏ ଅଟେ ସଂଜ୍ଞା। ସଂଜ୍ଞା ମାନେ ଜ୍ଞାନ ଶୂନ୍ୟ ଅବସ୍ଥା। ସଂଜ୍ଞାହୀନ ମାନେ, ସଂଜ୍ଞା ମାନେ ଜ୍ଞାନପୂର୍ଣ୍ଣ, ହୀନ ମାନେ ଜ୍ଞାନ ଯେଉଁଠି ନଥିବ ସେଇ ସ୍ଥିତି। ସେଇ ସ୍ଥିତିରେ ଅର୍ଥାତ୍ ଅଚେତନ ହେଇଗଲେ, ଅଚେତ ହେଇଗଲେ, ମୂର୍ଚ୍ଛା ବୋଲି ଆମେ ଯାହାକୁ କହୁ। ଡାକ୍ତର ଆସି ଔଷଧର ବ୍ୟବସ୍ଥା କଲେ, ମାତ୍ର ଫଳ ବିଶେଷ କିଛି ହେଲା ନାହିଁ। ଅର୍ଥାତ୍ ଶରୀରରେ ଯେଉଁ ସ୍ଥିତି ଅଛି ସେଠି କିଛି ଉନ୍ନତି ପରିଲକ୍ଷିତ ହେଲା ନାହିଁ। ଦିନକ ପରେ ଟିକିଏ ପ୍ରକୃତିସ୍ଥ ହେଲା। ପ୍ରକୃତିସ୍ଥ, ସ୍ଥ ମାନେ ରହିବା। ପ୍ରକୃତିସ୍ଥ ମାନେ ନିଜର ଯେଉଁ ସ୍ୱାଭାବିକ ସ୍ଥିତି ଅଛି ଟିକେ ଭଲ, ସେଠି ଟିକେ ସେ ରହିଲା। ଆଖି ଫିଟାଇ ଟିକେ ଚାହିଁଲା, ଦେଖିଲା ମୁଁ ପାଖରେ ବସି ପିଠି ଆଉଁସି ହାତ ହଲାଇ, ଆଚ୍ଛା, ଦେଖିଲା ମୁଁ ପାଖରେ ବସି ପିଠି ଆଉଁସି ଦେଉଛନ୍ତି। ଆଚ୍ଛା, ଏଇଠି ଟିକିଏ ଅସୁବିଧା ଅଛି। ଦେଖିଲା ମୁଁ ପାଖରେ ବସିଛି ଛି, ତାପରେ ଗୋଟେ ପୂର୍ଣ୍ଣଚ୍ଛେଦ ଦେବା ଆବଶ୍ୟକ। ପିଠି ଆଉଁସି ହାତ ହଲାଇ ପାଖକୁ ଡାକିଲା। ମୁହଁ ପାଖକୁ ଘୁଞ୍ଚି ଆସିଲି। ସ୍ଥିତି ବୁଝିପାରୁଛ? ଏଇଠି ଟିକେ ଭୁଲ ମଧ୍ୟ ଲେଖା ହେଇଛି, ଛିଟେ ଲେଖା ହେଇନି, ପୂର୍ଣ୍ଣଚ୍ଛେଦ ଦିଆ ହେଇନି। ଏମିତି କରିବାକୁ ପଡ଼ିବ, ନହେଲେ ପଢ଼ି ହେଉନି। ନହେଲେ ପଢ଼ିଲେ କେମିତି ଶୁଭୁଛି ଦେଖ। ଦେଖିଲା ମୁଁ ପାଖରେ ବସି ପିଠି ଆଉଁସି ହାତ ହଲାଇ ପାଖକୁ ଡାକିଲା। ଠିକ୍ ହେଉନି ଶବ୍ଦ। ତ ସେଠି କ'ଣ ହେବ? ମୁଁ ପାଖରେ ବସିଛି, ଦେଖିଲା ମୁଁ ପାଖରେ ବସିଛି, କମା, ପିଠି ଆଉଁସି ହାତ ହଲାଇ ମୋ ପାଖକୁ ଡାକିଲା। ହେଇଗଲା। ମୁହଁ ପାଖକୁ ଘୁଞ୍ଚି ଆସିଲି। ମୁଣ୍ଡରେ ହାତ ବୁଲାଉ ବୁଲାଉ କାନ୍ଦି ପକାଇଲା। କାହିଁକି କାନ୍ଦି ପକାଇଲା? ଜୀବନର ଯେତେବେଳେ ଅନ୍ତିମ କ୍ଷଣ ଆସିବ, ସେତେବେଳେ ମନୁଷ୍ୟ କରିଥିବା ସମସ୍ତ କ୍ରିୟା ଗୁଡ଼ିକ ତାଙ୍କ ପାଖରେ ଆସିବ, ଆଖି ଆଗରେ ଭାସି ଉଠିବ ଏବଂ ଯେଉଁ ମୁଁ ଛାଡ଼ିଯିବାର ଯେଉଁ ଭୟ, ସେ ଡରେଇଦେବ। ଡରେଇ ଦେଲେ ମନୁଷ୍ୟ ମନରୁ ଲୁହ, ଆଖିରୁ ଲୁହ, ମନର ଯେଉଁ କୋହ ଆଖିର ଲୁହ ହେଇକି ବାହାରି ଆସେ, ହଁ ନା ନାହିଁ? ତୁମକୁ ଯେତେବେଳେ ପିଟି ଦିଆଯାଏ ବା ମାନସିକ କଷ୍ଟ ଥାଏ, ତୁମ ଆଖିରୁ ଲୁହ ବାହାରି ପଡ଼େ, ତ ମନ ଶାନ୍ତ ହେଇଯାଏ। ସେଇଭଳି ଲୁହ ଅନେକ ପ୍ରକାରରେ ଆମର ଭାବନାକୁ ବ୍ୟକ୍ତ କରେ। ତ ଆମ ଭିତରେ ଥିବା ଅଶାନ୍ତପଣକୁ ଲୁହ ଶାନ୍ତ କରିଦିଏ। ଯାହା ବି ହଉ, ଇଏ ଏକ ପ୍ରକାରର ଭାବନା। ଆଖି ବୁଲାଉ ବୁଲାଉ ସେ କାନ୍ଦି ପକାଇଲେ। କହିଲେ, ଖନେଇ ଖନେଇ କହିଲା, ମୋ ଧନକୁ କିଏ ଆଣିଲାଟି? ମାନେ କେତେ ଆଶ୍ଚର୍ଯ୍ୟ! ଏଇଟା ଅନେକ ପ୍ରକାର ଭାବ ଆକୁ ବ୍ୟାଖ୍ୟା କରିବା ପାଇଁ। ମୋ ଧନକୁ କିଏ ଏଇଠିକି ଆଣିଲା, କିଏ ସଂସାରକୁ କିଏ ଆଣିଲା, ବା କିଛି ଅନେକ କଥା ହେଇପାରେ, କିନ୍ତୁ ସେ ଏଠି ବର୍ଣ୍ଣନା କରୁଛନ୍ତି। ରାତିକୁ ବେଶ ସୁସ୍ଥ ବୋଧ କଲା। ଡାକ୍ତର ଆଶ୍ୱାସନା ଦେଲେ, ମାନେ ହଁ, ମନକୁ ବୁଝେଇଲା ଭଳିଆ କିଛି କଥା କହିଲେ। ଔଷଧ କାଟୁ କରିଅଛି, ଅର୍ଥାତ୍ ଔଷଧ କାମରେ ଲାଗିଛି। ଆଉ ଅନ୍ତତଃ ଆଶଙ୍କା ନାହିଁ, ଅର୍ଥାତ୍ ଦ୍ୱନ୍ଦ୍ୱ ନାହିଁ। ପରଦିନ ସକାଳେ ଟିକିଏ ପ୍ରଫୁଲ୍ଲ ଦେଖାଗଲା। ପ୍ରଫୁଲ୍ଲ, ଆନନ୍ଦିତ, ଖୁସି, ସତେଜ, ଏଇ ଅର୍ଥରେ ପ୍ରଫୁଲ୍ଲକୁ ବ୍ୟବହାର କରାଯାଏ। ମୋ ଖାଇବା ବିଷୟରେ ଭାଉଜମାନଙ୍କୁ ନାନା ପ୍ରକାର ବରାଦ କଲା। ବରାଦ ମାନେ ଅର୍ଡ଼ର ବୋଲି ଯାହାକୁ କୁହାଯାଏ। ଆମେ ଯେମିତି ହୋଟେଲକୁ ଗଲେ କୁହାଯାଏନି, ଅର୍ଡ଼ର କ'ଣ ଦେଲ ବା କ'ଣ ବରାଦ କଲ, ଏଇଟା କି ସେଇଟା, ଆଁ ତ ସେମିତି ଇଏ କହିଲେ, ଏ ମୋ ପୁଅ ଆସିଛି, ଏଇଟା କର, ଏଇଭଳି ଭାବରେ। ମୋ ଖାଇବା ବିଷୟରେ ନାନା ପ୍ରକାର ବରାଦ କଲା। ମନେ କଲି ଡାକ୍ତରଙ୍କ ଆଶ୍ୱାସନା ବାଣୀ ସତ ହେବ। ବିଚାର କଲେ, ଯାହା ହଉ, ଡାକ୍ତର ଯେଉଁ ଆଶ୍ୱାସନା ଦେଲେ, ଆଜି ଏତେ ସୁନ୍ଦର କଥା କହୁଛି, ଡାକ୍ତର ଯାହା କହିଥିଲେ ସତ ହେବ, ଅର୍ଥାତ୍ ତାଙ୍କ ଶରୀରରେ ଉନ୍ନତି ପରିଲକ୍ଷିତ ହେବ। ଦିନକ ପାଇଁ ଆସି କହି 3 ଦିନ ହୋଇଗଲାଣି। ବୋଉ ଅନୁମତି ମାଗିଲି, ଆଜି କଟକ ଯାଉଅଛି, 10-15 ଦିନ ପରେ ପୁଣି ଥରେ ଆସିବି। ଆଉ ଥରେ ମୋ ପିଠିରେ ହାତ ବୁଲାଇ ଦେଇ ଖନେଇ ଖନେଇ କହିଲା, ବାବାଟା ଆସିଛୁ ଯେତେବେଳେ ଆଉ 2ଟା ଦିନ ରହିଯା। ମନ କେଉଁଠି ବୁଝେ ଘର ଲୋକଙ୍କର, ହାଁ? ଯଦିଓ ସେଇଠୁ ଆସୁଥିବା ପଇସା ଦ୍ୱାରା ହିଁ ଆଗେ ଚଳନ୍ତି, ତଥାପି ଛାଡ଼ିବା ପାଇଁ କଷ୍ଟ। ତ ଯାହା ବି ହଉ, ଅସ୍ପଷ୍ଟ ସ୍ତରରେ ଗାଇଲା, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ଏଇଟା ଗୋଟେ ଅତି ସୁନ୍ଦର ଓଡ଼ିଆ ଭଜନଟିଏ, ଯାହାକି ନବମ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ ଏମିତିରେ ଅଛି, ହେଲା। ଯାହା ବି ହଉ, ତ ଏଇଠି କ'ଣ ହେଇଛି? ସିଏ ଅସ୍ପଷ୍ଟ ଭାବରେ ଏଇଟାକୁ ଗାଇଛନ୍ତି। ସେ ସ୍ନେହପୂର୍ଣ୍ଣ ଆଦେଶ ଭାଙ୍ଗି ପାରିଲି ନାହିଁ। କିଭଳି ଭାବରେ ବର୍ଣ୍ଣନା ହେଉଛି ଦେଖ। ଗୋଟେ ଦିନ କହିକିରି 2 ଦିନ ଅଧିକ ହେଇଗଲାଣି, ତଥାପି ମା ଯେତେବେଳେ ଏତେ ସୁନ୍ଦର ବ୍ୟବସ୍ଥାରେ କହିଛନ୍ତି, ଆଦେଶ ମାନେ ଜୋର ଜବରଦସ୍ତ ଆଦେଶ ନୁହଁ, ଅତି ସୁନ୍ଦର ଛବିଳ ଢଙ୍ଗରେ ସେ ସମୟରେ ସେ କି ପ୍ରକାର ସ୍ଥିତିକୁ ପ୍ରାପ୍ତ କରି ଏ କଥାଟି କହିଛନ୍ତି କିଏ? ମା। ତେଣୁ ସେ ଯେଉଁ ସ୍ନେହ ଥିଲା ତା ଭିତରେ, ସେ ପ୍ରକାର ଆଦେଶକୁ ମୁଁ ଅବମାନନା କରିପାରିଲି କଥା କିଏ କହୁଛନ୍ତି? ଲେଖକ। ପାଖରେ ବସି ରହିଲି। ବିଛଣାରେ ମଳମୂତ୍ର ତ୍ୟାଗ କରେ, ସଙ୍ଗେ ସଙ୍ଗେ ତାହା ସଫା କରି ବିଛଣା ଓ ଲୁଗା ବଦଳାଇ ଦିଏ। ରାତିକୁ ଅବସ୍ଥା ପୁଣି ଖରାପ ହେଲା। ପାହାନ୍ତା ସମୟକୁ କହିଲା, ମୋତେ ଟିକିଏ ଦୁଆରକୁ ନେଇଯା, ଘର ଭିତରେ ଆଉ ସୁଖ ଲାଗୁନାହିଁ। ଏମିତି କେତେବେଳେ କାହିଁକି କୁହାଯାଏ ନା, ବର୍ତ୍ତମାନ ପ୍ରାଣ ଶକ୍ତି ଆମଠୁ ଦୂରକୁ ଦୂରକୁ ପଳାଉଛି। ତ ଯେତେବେଳେ ପ୍ରାଣ ଦୂରକୁ ପଳାଉଛି, ଘର ଭିତରେ ପ୍ରାଣ ଶକ୍ତିର ଉପଯୁକ୍ତ ଭାବରେ ବାତାବରଣ ନାହିଁ। ତେଣୁ ଯେଉଁଠି ଭଲ ଭାବରେ ପବନ ଅର୍ଥାତ୍ ପ୍ରାଣର ଆବାଗମନ ହେଉଥିବ, ସେଇଠିକି ମନୁଷ୍ୟ ଯିବାକୁ ଚାହେଁ। ତ ସିଏ ମଧ୍ୟ ବାହାରକୁ ଯିବାକୁ ଚାହିଁଲେ। ଦୁଆରେ ବିଛଣା କରି ଟେକି ଆଣି ଶୁଆଇଦେଲି। ଥରେ ଆଖି ମେଲି ଚାହିଁଲା, ବଡ଼ ସ୍ନେହ ଭରା ଅଥଚ କରୁଣ ସେ ଚାହାଣୀ। ବଡ଼ ସ୍ନେହ ଭରା ଅଥଚ କରୁଣ ସେ ଚାହାଣୀ। ହାତ ଉଠାଇବାକୁ ଚେଷ୍ଟା କଲା, ଉଠାଇ ପାରିଲା ନାହିଁ। ଜାଣିପାରି ମୁଁ ହାତକୁ ଧରି ଟେକି ଦେବାକୁ ଚେଷ୍ଟା କଲି। ମୁଁ ହାତକୁ ମୁଠାଇ ଧରିଅଛି, ଆଖି ବୁଜି ହେଇଗଲା, ସବୁ ଶେଷ। ତ ଏ ମୃତ୍ୟୁର ସମୟକୁ ବର୍ଣ୍ଣନା କରାଯାଇଛି ଏଇଠି। ଏବେ ମଧ୍ୟ ଦୃଢ଼ ବିଶ୍ୱାସ, ମୋର ଜୀବନ କାଳ ମଧ୍ୟରେ ସବୁ କାର୍ଯ୍ୟରେ, ଏପରିକି ଏହି କଥା ଗୁଡ଼ିକ ବର୍ଣ୍ଣନା କଲାବେଳେ ପିତାମାତାଙ୍କର ସେହି ଅନ୍ତିମ ଆଶୀର୍ବାଦ ହିଁ ତା ପଛରେ ରହି ପ୍ରେରଣା ଦେଉଅଛି। ତ ବିଚାର କର ପିଲେ, ଆମ ଜୀବନର ଆଧାର ଯେ ସେ ମଧ୍ୟ ଆମକୁ ଦିନେ ଛାଡ଼ି ଚାଲିଯିବେ। ଇଏ ହିଁ ଧ୍ରୁବ ସତ୍ୟ। ତ ଏଇ ଜୀବନରେ ପିଲେ କାହାକୁ ଠକିବା ପାଇଁ ଚାହିଁବ, ଚେଷ୍ଟା କରିବ ନାହିଁ। କାହିଁକି? ଆଜି ଅଛି, କାଲିକି ପଳାଇବା। କିନ୍ତୁ କର୍ମର ଯେଉଁ ଛାପଟି ଆମେ ନିଜ ସଙ୍ଗରେ ନେବା, ସେ ଭିତରେ କଳୁଷର କାଳିମାର ଦାଗଟିଏ ଯେମିତି ଆମକୁ ସ୍ପର୍ଶ ନ କରୁ। ଇଏ ଭାରତୀୟ ସନାତନ ଧର୍ମର ମୌଳିକତା ବୈଶିଷ୍ଟ୍ୟ। ଏଣୁ ସ୍ୱପ୍ନରେ ସୁଦ୍ଧା ଆମେ କାହାର କ୍ଷତି କରିବା ପାଇଁ ଚେଷ୍ଟା କରିନଥାଉ। ଯାହା ବି ହଉ, ମାତା ପିତାଙ୍କର ଏଇ ଯେଉଁ ଆଶୀର୍ବାଦ ମୃତ୍ୟୁ ପରେ ମଧ୍ୟ ଆଜି ତାଙ୍କୁ ପ୍ରେରଣା ଦେଉଛି, ହଁ ନା ନାଇଁ? ତ ଆପଦ ବିପଦ, ଦୁଃଖ ସୁଖ, ରୋଗ ଯନ୍ତ୍ରଣା ସବୁ ସମୟରେ ମୋତେ ସାନ୍ତ୍ୱନା ଦେଉଅଛି, ଦେହରେ ବଳ, ମନରେ ଶକ୍ତି ଦେଉଅଛି। ବୋଉର ସେ ଯୁଗର ଅକ୍ଷର ମଡ଼ାଇ ନଥିବା ମଫସଲି ମହିଳା। ବୋଉ ସେ ଯୁଗର, ଅର୍ଥାତ୍ ପୁରୁଣା କାଳିଆ ଯୁଗର ଅକ୍ଷର ମଡ଼ାଇ ନଥିବା, ଅକ୍ଷର ମଧ୍ୟ ସେ ଅଭ୍ୟାସ କରି ନାହିଁ, କିନ୍ତୁ ତାହାର ସ୍ମରଣ ଶକ୍ତି ଅତି ପ୍ରଖର ଥିଲା। ଘରେ ତ ପ୍ରାୟ ପ୍ରତ୍ୟହ କୌଣସି ନା କୌଣସି ପୁରାଣ ପାଠ ହୁଏ। ସେ ସବୁଦିନ ଆଗ୍ରହରେ ଶୁଣେ। ପଢ଼ି ସିନା ଜାଣିନି, ଶୁଣୁଛି ତ ଅତି ସୁନ୍ଦର ଭାବରେ। ତ ସେ ଶୁଣୁଥିଲେ, ବରଂ ତାହାରି ବରାଦରେ ହିଁ ଭାଇନା ପୁରାଣ ପାଠ କରନ୍ତି। ବରାଦରେ ମାନେ ସିଏ କହେ ଆଜି ଏଇଟା ପଢ଼ ବୋଲି, ସେ ପଢ଼ନ୍ତି ଭାଇନା। ଥରେ ମାତ୍ର ଶୁଣି ସେ ସୁନ୍ଦର ଭାବରେ ବୁଝିଯାଏ। ଅନେକ ସମୟରେ ଅନ୍ୟାନ୍ୟ ଶ୍ରୋତା, ଅର୍ଥାତ୍ ଆଉ ଯିଏ ଶୁଣନ୍ତି, ସେ ଶ୍ରୋତା, ଭାଇନା, ବାପା, କକେଇ ବୁଝିପାରନ୍ତି ନାହିଁ। କିଛି ପଢ଼ା ହେଇଛି ମାତ୍ର ସେଇଟାକୁ ସେମାନେ କିଏ ବୁଝିପାରନ୍ତି ନାହିଁ। ତ ସେତେବେଳେ ସେ ସମ୍ପର୍କରେ ଆଲୋଚନା ଚାଲେ, ଯୁକ୍ତିତର୍କ ଚାଲେ ଯେ ଏହାର ଅର୍ଥ କ'ଣ। ଶେଷରେ ବୋଉର କଥା ହିଁ ଠିକ୍ ହୁଏ। ତ ଏଇଠି ସେ କହିବାକୁ ଚାହୁଁଛନ୍ତି, ସେ ପାଠ ନ ପଢ଼ିଲେ ମଧ୍ୟ କେତେ ସୁନ୍ଦର ବିବେକବାନ ପରିଚର୍ଯ୍ୟା ତାଙ୍କ ପାଖରେ ଥିଲା, କେତେ ସୁନ୍ଦର ବ୍ୟବହାରକୁ ସେ ନିଜର ଆତ୍ମସ୍ଥ କରିପାରୁଥିଲେ ଏବଂ ସମାଧାନର ସୂତ୍ର ସେ କେତେ ସୁନ୍ଦର ନିଜର ବୁଦ୍ଧି ମାଧ୍ୟମରେ ବ୍ୟବହାର କରିପାରୁଥିଲେ। ତ ପାଠ ପଢ଼ିବା ସବୁ କିଛି ନୁହଁ ପିଲାମାନେ, ପାଠ ପଢ଼ିବା ବହୁତ କିଛି, କିନ୍ତୁ ସବୁ କିଛି ତଥାପି ନୁହଁ। ୟା ବ୍ୟତିରେକ ବି ବହୁତ କିଛି ଅଛି। ପାଠ ପଢ଼ାକୁ ଗୁରୁତ୍ୱ ଦିଅ ବହୁତ କିଛିକୁ ପାଇବା ପାଇଁ, କିନ୍ତୁ ସବୁ କିଛି ତଥାପି ପାଇପାରିବ ନାହିଁ। ସବୁ କିଛିରୁ ବହୁତ କିଛି ପାଇବା ପାଇଁ ହେଲେ ଉତ୍ତମ ମନୁଷ୍ୟଟିଏ ମଧ୍ୟ ହେବା ଆବଶ୍ୟକ। ତ ଏହାପରେ ମଧ୍ୟ କିଛି କଥା ଅଛି ଯାହା ତୁମ ପାଇଁ ଯୋଗ୍ୟ ମନେ କରିନାହାନ୍ତି ସମ୍ପାଦକ ମଣ୍ଡଳୀ, ତ ସିଏ ଆଉ କିଛି ପରେ କହୁଛନ୍ତି। 1922 ମସିହା ଅଳକା ଆଶ୍ରମରେ, ଅଳକା ଆଶ୍ରମ ଗୋଟିଏ ଅଛି, ଆଜି ମଧ୍ୟ ତାର ନାଁ ଥିବ, ତୁମେ ଦେଖିବ। ଆଖପାଖ କେତୋଟି ଗ୍ରାମରେ ଭୀଷଣ ହଇଜା ବ୍ୟାପିଗଲା। ପିଲାମାନେ, ହଇଜା ଆମେ ପଢ଼ୁଛେ କାମଳ, ତ ସିଏ ହେଉଛି ଏକ ପ୍ରକାରର ଜଳବାହିତ ରୋଗ। ସୁଦର୍ଶନ ପ୍ରହରାଜ ମୋର ସୁଦୁରିଆନା। ସୁଦର୍ଶନ ପ୍ରହରାଜ ତାଙ୍କର ଇଏ ଗୋଟେ ଭିନ୍ନ ଏକ ବ୍ୟକ୍ତିତ୍ୱ, ଯାହାଙ୍କ ନାଁ ହେଉଛି ସୁଦୁରିଆନା ଡାକନା। ସାଇକେଲରେ ଗାଁ ଗାଁ ବୁଲି ରୋଗୀଙ୍କ ସେବାରେ ଲାଗିଗଲେ। ମୁଁ ତାଙ୍କର ବଡ଼ ଭକ୍ତ, ଅର୍ଥାତ୍ ତାଙ୍କୁ ମୁଁ ଅନେକ ସମୟରେ ମନେ ପକାଏ, ଭକ୍ତ ସେ ଅଟନ୍ତି। ଘର ଘର ବୁଲି ରୋଗୀଙ୍କ ଅବସ୍ଥା ଦେଖୁ ଆମେ ଦୁହେଁ, ଅର୍ଥାତ୍ ସୁଦର୍ଶନ ପ୍ରହରାଜ, ସୁଦୁରିଆନା ଆଉ ଲେଖକ। ଡାକ୍ତରଖାନାରୁ ଔଷଧ ନେଇ ଖାଇବାକୁ ଦେଉ। ଗୁରୁତର ରୋଗୀମାନଙ୍କୁ ଡାକ୍ତରଖାନାକୁ ଆଣିବାର ବ୍ୟବସ୍ଥା କରୁ। ସାନିଟାରୀ ଇନ୍ସପେକ୍ଟର ମାନେ ସଫାସୁତୁରା ରଖିବା ପାଇଁ ଗୋଟେ ଯିଏ ଦାୟିତ୍ୱରେ ଥାଆନ୍ତି, ତାଙ୍କୁ ଧରି କୂଅ ପୋଖରୀ ବିଶୋଧନ କରାଉ, ସଫା କରାଉ କୂଅ ପୋଖରୀ। ଅନେକ ସମୟରେ ସାଗୁ ପାଣି ତିଆରି କରି ସଙ୍ଗରେ ନେଇଥାଉ। ଗରିବମାନଙ୍କର ତାହା ପଥି ହୁଏ, ପଥି ମାନେ ଔଷଧ ହୁଏ। ଆଶ୍ରମରୁ ସକାଳୁ ବାହାରିଗଲେ ଦିନେ ଦିନେ ଫେରିବାକୁ ରାତି ବେଶୀ ହୋଇଯାଏ। କିନ୍ତୁ ଶ୍ରୀଯୁକ୍ତ ଗୋପବନ୍ଧୁ ଚୌଧୁରୀଙ୍କର କଡ଼ା ତାଗିଦା ଥାଏ, ସନ୍ଧ୍ୟା ପୂର୍ବରୁ ଫେରିବ। ଇଏ ଗୋପବନ୍ଧୁ ଚୌଧୁରୀ ଅଟନ୍ତି। ଆଉ ଜଣେ ବ୍ୟକ୍ତିତ୍ୱ, ବୋଧହୁଏ ରମାଦେବୀ ବା ତାଙ୍କ ଭଉଣୀ କାହାର ସ୍ୱାମୀ ଅଟନ୍ତି ଗୋପବନ୍ଧୁ ଚୌଧୁରୀ। ଆମେ ଇତିହାସକୁ ପଢ଼ିଲେ ଜାଣିପାରିବା। ରମାଦେବୀ ବା ଆଉ ଜଣେ କିଏ, ଏସବୁ କିଏ ଅଟନ୍ତି? ମଧୁସୂଦନ ଦାସଙ୍କ ସମ୍ପର୍କୀୟ ଅଟନ୍ତି। ଯାହାଙ୍କ ନାଁରେ କଟକରେ ଗୋଟିଏ କଲେଜ, ଭୁବନେଶ୍ୱରରେ ଗୋଟିଏ କଲେଜ ଅଛି ଏ ଦୁଇ ଭଉଣୀଙ୍କ ନାଁରେ। ତ ଯାହା ବି ହଉ, ଗୋପବନ୍ଧୁ ଚୌଧୁରୀଙ୍କର କଡ଼ା ତାଗିଦା ଥାଏ, ସନ୍ଧ୍ୟା ପୂର୍ବରୁ ଫେରିଆସିବ ଆଶ୍ରମକୁ। ଆଶ୍ରମ ଭିତରକୁ ଯିବା ପୂର୍ବରୁ ଗୋଡ଼ ହାତ ଫିନାଇଲ୍ ପାଣିରେ ଧୋଇବ, ଗରମ ପାଣିରେ ଗାଧୋଇବ। ସୁଦର୍ଶନ ପ୍ରହରାଜ ଜଣେ ବଳିଷ୍ଠ, କର୍ମଠ ଓ ପରଦୁଃଖ କାତର ବ୍ୟକ୍ତି। ବଳିଷ୍ଠ ମାନେ ବଳ ଯାହାର ଅଛି, କର୍ମଠ ମାନେ କାମ କରିବାରେ ଯେ ଉସ୍ତାଦ ବା ସବୁବେଳେ ଯେ କର୍ମରେ ରତ ଥାଆନ୍ତି, ଅଳସୁଆମି ଯାହାକୁ ଛୁଇଁ ପାରି ନଥାଏ। କର୍ମଠର ବିପରୀତ ହେଉଛି ଅଳସୁଆ ବା ଅଳସୁଆର ବିପରୀତ ହେଉଛି କର୍ମଠ। ପରୀକ୍ଷାରେ ଆସିପାରେ। ପର ଦୁଃଖ କାତର, ଅର୍ଥାତ୍ କାତର ମାନେ ହେଉଛି ଦୁଃଖ, ପର ଦୁଃଖରେ ଦୁଃଖୀ ହେଉଥିବା ବ୍ୟକ୍ତି ସେ। ହଁ, କାମରେ ଲାଗି ପଡ଼ିଲେ ଭୋକ ଶୋଷ ଭୁଲି ଯାଆନ୍ତି। ଶୀତ ବର୍ଷା ଓ ଜୁନ୍ ମାସର ଟାଣ ଖରା ମଧ୍ୟ ତାଙ୍କୁ କାମରେ ବାଧା ଦେଇପାରେ ନାହିଁ। କାହାକୁ? ସୁଦର୍ଶନ ପ୍ରହରା, ସୁଦୁରିଆନା। ତାଙ୍କର ଚରିତ୍ର କେମିତି କରାଗଲା? ସେ ବଳିଷ୍ଠ, କର୍ମଠ ଓ ପରଦୁଃଖ କାତର ବ୍ୟକ୍ତି ଅଟନ୍ତି। ପରୀକ୍ଷାରେ ଆସିପାରେ, ସେ କିଭଳି ବ୍ୟକ୍ତି ଅଟନ୍ତି? ନା ଏଇଭଳି ବ୍ୟକ୍ତି ଅଟନ୍ତି। ହଁ, ଏଇଭଳି ଗୁରୁ ପାଖରେ ଶିଷ୍ୟକୁ ତ୍ରାହି ମିଳିବା ସମ୍ଭବ ନୁହେଁ। ଆମର ମହାମହିମ ପ୍ରଧାନମନ୍ତ୍ରୀ ଏହାର ବଳିଷ୍ଠ ଉଦାହରଣ। 74 ବର୍ଷ ବୟସରେ ନା କେବଳ ସେ ଭାରତର ଭାଗ୍ୟକୁ ବିଧାନ କରୁଛନ୍ତି, ସୁତରାଂ ବରଂ ନିଜର ଅଦମ୍ୟ ସାହସ, ଅନୁପ୍ରେମ ମାନେ ଅଦ୍ୱିତୀୟ ପ୍ରେରଣା ବଳରେ ସମଗ୍ର ବିଶ୍ୱରେ ବଳିଷ୍ଠ ନେତା ହିସାବରେ ଉଭା ହେଇଛନ୍ତି ଏବଂ ଭାରତକୁ ବିକଶିତ ଦେଶରେ ପହଞ୍ଚିବା ପାଇଁ ତାଙ୍କର ମହାନ ଯୋଗଦାନ ଦେଇଛନ୍ତି। ଏବଂ ସେ କହୁଛନ୍ତି, ତୁମେ 10 ଘଣ୍ଟା କାମ କର, ମୁଁ 18 ଘଣ୍ଟା କାମ କରିବି। ତ ଇଏ ହେଉଛି କର୍ମଠ। ଯଦି ସିଏ 18 ଘଣ୍ଟା କାମ କରିବେ, ତାଙ୍କ ତଳସ୍ତରୀୟ କର୍ମଚାରୀମାନେ କମ୍ କାମ କରିପାରିବେ କି? ତ ସିଏ ଆମର ପାଇଁ ପ୍ରେରଣା ଅଟନ୍ତି। କ'ଣ ଅଟନ୍ତି? ହଁ, ତ ସେମିତି ଅଟନ୍ତି ସୁଦର୍ଶନ ପ୍ରହରାଜ, ଯାହାଙ୍କର ଏଇଠି ବର୍ଣ୍ଣନା କରାଯାଉଛି। ତ କ'ଣ ଏଇଭଳି ଗୁରୁ ପାଖରେ ଶିଷ୍ୟଙ୍କୁ ତ୍ରାହି ମିଳିବା, ତ୍ରାହି ଅର୍ଥାତ୍ ମୁକ୍ତି, ଅର୍ଥାତ୍ କାମରୁ ମୁକ୍ତ ହୋଇକରି ଅଳସୁଆମି ହେବା ପାଇଁ ସମ୍ଭବ କି ନା? ତେଣୁ ନିରଳସ ଭାବରେ ହିଁ ଖଟିବାକୁ ପଡ଼ୁଥାଏ। ନିରଳସ ଅର୍ଥାତ୍ ଅଳସୁଆ ହୀନ ନାହିଁ, ଅଳସ ନାହିଁ ଯେଉଁଠି, ସେଇଭଳି ଭାବରେ ଖଟିବାକୁ ପଡ଼ିଥାଏ। ସେଥିରେ ମନରେ ଦୁଃଖ ନ ହୋଇ ବରଂ ଆନନ୍ଦ ମିଳୁଥାଏ। ସତ୍ୟବାଦୀ ସ୍କୁଲରେ ତ ରୋଗୀ ସେବା ପାଠ୍ୟର ଗୋଟାଏ ଅଙ୍ଗ ଥାଏ। ଯେମିତି ଆମର ଏଇଠି ଅଙ୍ଗ ହେଉଛି ପାଣି ଦେବା ଗଛରେ, ତ ସେମିତି ସେଇଠିର ଗୋଟେ ସତ୍ୟବାଦୀ ବନ ବିଦ୍ୟାଳୟ, ଯାହାର କଥା ମୁଁ ପୂର୍ବ କକ୍ଷରେ କହିଥିଲି, ପାଣି ଦେବା ଏଇ ପାଠ୍ୟର ଗୋଟିଏ ଅଙ୍ଗ ଥିଲା ରୋଗୀ ସେବା। ଛୋଟ ଛୋଟ ପିଲାମାନଙ୍କ ଦେହ କାନ୍ଧରେ କାଛୁରେ ପୁରି ଯାଇଥାଏ, କୁଣ୍ଡିଆ କାଛୁରେ ପୁରି ଯାଇଥାଏ। ସକାଳେ ନିମପତ୍ର ସିଝା ଗରମ ପାଣିରେ ଆଚାର୍ଯ୍ୟ ମହାଶୟ ନିଜେ ତାହା ଧୋଇ ଦେଇ ସଫା କରିଦିଅନ୍ତି। ଲୋକମାନେ, ଛୋଟ ପିଲାମାନେ ଯେତେବେଳେ ଗୋଟିଏ ଜାଗାରେ ରୁହନ୍ତି, ସାଧାରଣତଃ ହୋଷ୍ଟେଲ ଗୁଡ଼ିକରେ, ଆବାସିକରେ, ସେମାନେ ଭଲ ଭାବରେ ସଫା କରିପାରନ୍ତି ନାହିଁ। ତ ମଇଳା ଯୋଗୁଁ ଶରୀରରେ ବିଭିନ୍ନ ପ୍ରକାର ଚର୍ମଜାତ ରୋଗ ହୁଏ, ତାକୁ ସେଠୁ କାଛୁ ହେଉଛି ଗୋଟିଏ। ହଁ, ତ ଯାହା ବି ହଉ, ତ ତାଙ୍କର ସେଇ ଆଚାର୍ଯ୍ୟ ଏଟାକୁ ସବୁ ଜାଣନ୍ତି। ତ ସେଇ ରୋଗକୁ ସେ ନିଜେ ହିଁ ଏ ଯେଉଁ ସିଝା ନିମ ପାଣିରେ ଧୋଇ ଦିଅନ୍ତି ଘାକୁ। କଷ୍ଟ ହେଉଥିଲେ ମଧ୍ୟ ତାଙ୍କ ଆଗରେ ମୁହଁ ବିକୃତ କରିବାକୁ ପିଲାମାନଙ୍କୁ ଲାଜ ଲାଗେ। କଷ୍ଟ ହେଉଛି ବୋଲି ଓହୋ କରିବାକୁ ଟିକେ କଷ୍ଟ ଲାଗେ, କାହିଁକିନା ସିଏ କେତେ ବଡ଼ ଲୋକ ହେଇକିରି, ଆଚାର୍ଯ୍ୟ ହେଇକିରି ଆମର ରୋଗକୁ ସେ ସଫା କରୁଛନ୍ତି। ତ ଆମେ ମୁହଁକୁ ବିକୃତ କରିପାରିବା ବା ସାଙ୍ଗ ପିଲାମାନେ ହିଁ କରିପାରିବେ? ଏମିତି ଭଳି କରିପାରିବେ ନାହିଁ, କାହିଁକିନା ସେ ଆମ ପାଇଁ ଏକ ଉଦାହରଣ ହେଇଛନ୍ତି ଏ କ୍ଷେତ୍ରରେ। ଏଇଭଳି ଜଣେ ବ୍ୟକ୍ତିତ୍ୱ ଥିଲେ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ। ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକ ପଡ଼େ, ଆମେ ତାଙ୍କ ବିଷୟରେ ବି ଜାଣିବା। ତ ଯାହା ବି ହଉ, ଆଚାର୍ଯ୍ୟ ମହାଶୟ ଏଇଭଳି କଥା ସବୁ କହି ପିଲାମାନଙ୍କୁ ସରସ କରିଦିଅନ୍ତି ଯେ କାଛୁ ଧୁଆ କଷ୍ଟ ସେ ଜାଣିପାରେ ନାହିଁ। ତ ଦେଖିଥିବ, ଆଜିକାଲି ମଧ୍ୟ ଅନେକ ପ୍ରକାର କାର୍ଯ୍ୟ ସହଜରେ ଯିଏ କରିପାରିଲା ସେ ଅନନ୍ୟ। ତ ଇଏ କରିପାରୁଥିଲେ, କାଛୁ ଧୋଇଲା ବେଳକୁ କଷ୍ଟ ହେବ ଘା ଯାକ, କିନ୍ତୁ ସେ ଅତି ସୁନ୍ଦର ମନକୁ ଏମିତି ଭୁଲେଇ ଦିଅନ୍ତି ଯେ ଏତେ କଷ୍ଟ କାମଟି ମଧ୍ୟ ସହଜ ହେଇଯାଏ ପିଲାମାନଙ୍କ ପାଇଁ। ପାଳି ଅନୁସାରେ ଜଣେ ଲେଖାଏଁ ପ୍ରତିଦିନ ରୋଗୀ ସେବା କରନ୍ତି। ଯାହାର ପାଳି, ତାହାର କାମ ହେଉଛି ସକାଳେ ଗୋଟିଏ ଛୋଟ ଗ୍ଲାସରେ କିଛି କିଛି ନିମ ଛେଲି, ଛେଲି ମାନେ ତାର ଯେଉଁ କାଣ୍ଡ ଅଛି ସେଇଠିର କିଛି କିଛି ଅଂଶ, ବାହାର ଅଂଶ ଗୁଡ଼ିକ, ବା ଚିରେଇତା ପାଣି, ଚିରେଇତା ସିଝା ପାଣି, ଚିରେଇତା ମଧ୍ୟ ନିମ ଭଳିଆ ଏକ ପିତା ପତ୍ର, ଚିରେଇତା ଗଛ, ତାର ସିଝା ପାଣି ପ୍ରତି ପିଲାକୁ ଦେବ। ଯେତେ ବଡ଼ ଅରୁଚିକର ହୋଇଥିଲେ ମଧ୍ୟ କାହାରି ନ ଖାଇବାକୁ ସାଧ୍ୟ ନାହିଁ। ସାଧ୍ୟ ମାନେ ବାଟ, ସାଧ୍ୟ ମାନେ ଆଉ କିଛି ଉପାୟ ନାହିଁ, ଖାଇବାକୁ ପଡ଼ିବ ଏକା। ରୋଗୀ ସେବକ ଆଚାର୍ଯ୍ୟ ମହାଶୟଙ୍କୁ କହିଦେବ ଯେ, ରୋଗୀ ସେବକ ଆଚାର୍ଯ୍ୟ ମହାଶୟଙ୍କୁ କହିଦେବ ଯେ, ଯାହାର ପାଳି ସେ ଆଚାର୍ଯ୍ୟଙ୍କୁ କହିଦେବ, ଆଚାର୍ଯ୍ୟ ଇଏ ଖାଇନି। ହଁ, କିନ୍ତୁ ସେ ସମସ୍ତଙ୍କୁ ଖୁଆଏ, ସେ ଦିନଟା ତାର ଭାରି ଆନନ୍ଦ। କିନ୍ତୁ ଯେ ସମସ୍ତଙ୍କୁ ଖୁଆଏ ସେ ଦିନଟା ତାର ଭାରି ଆନନ୍ଦ, କାରଣ ସେ ନିଜେ ଖାଏ ନାହିଁ, ତା କଥା ଆଚାର୍ଯ୍ୟ ମହାଶୟଙ୍କୁ କହିବାକୁ ତ କେହି ନାହିଁ। ହଁ, ତ ଏଇଥିପାଇଁ ସିଏ ସେଦିନ ଟିକେ ଖୁସି। ତ ଏ ପ୍ରକାର ମଧ୍ୟ ଗୋଟେ ବ୍ୟବସ୍ଥା ରହିଛି। ଛାତ୍ରାବାସର କୌଣସି ପିଲା ଜ୍ୱର ବା ଅନ୍ୟ କିଛି ବେମାରରେ ପଡ଼ିଲେ ତା ପାଖରେ ରାତିଦିନ ବସି ରହିବାକୁ ପଡ଼େ। ହଁ, ଛାତ୍ରାବାସ, ଛାତ୍ର ଯୁକ୍ତ ଆବାସ ବା ଠିକ୍ ମାନେ ଛାତ୍ରମାନେ ଯେଉଁଠି ରହନ୍ତି।
ଆବାସ ମାନେ ରହିବା, ଯେମିତି ତୁମର ଆବାସ ରହିଛି ଘର। ଡାକ୍ତରଖାନା ଔଷଧ ଆଣି ଠିକ୍ ସମୟରେ ଖୁଆଇବା, ଡାକ୍ତରଖାନାରୁ ନିର୍ଦ୍ଦିଷ୍ଟ ବେଳାରେ ଦେହର ଉତ୍ତାପ ମାପି ଚାର୍ଟରେ ପୂରଣ କରିବା। ଅର୍ଥାତ୍ ଗୋଟେ ତାଙ୍କୁ ଚାର୍ଟ ଦିଆହେଇଛି। ଏଇଠି ମଧ୍ୟ ଶିଖାଉଛନ୍ତି କି ପ୍ରକାର ଶୃଙ୍ଖଳା ଆମକୁ ଶିକ୍ଷା କରିବା ଆବଶ୍ୟକ। ଦେଖ, ଶୃଙ୍ଖଳାର ଶିକ୍ଷା ମଧ୍ୟ ଏଇଠି ମିଳିଛି। ମୁଁ ତୁମ ପାଠରେ କେଉଁ କେଉଁ ଶିକ୍ଷା ମିଳୁଛି ତାହା ମଧ୍ୟ କହି କହି ଆସୁଛି। ବିଜ୍ଞାନର ଶିକ୍ଷା ମିଳିଛି, କେମିତି ପରିବେଶରୁ ଆମେ ଶିକ୍ଷା ପାଇପାରିବା ତାହା ମଧ୍ୟ ମିଳିଛି। କିଭଳି ଶୃଙ୍ଖଳା ଯେ ଆଜିକାଲିର ବିଜ୍ଞାନରେ ଥର୍ମୋମିଟରରେ ମାପିକି ଦେଖିଦେବା ଏବେ ଏତିକି ସମୟ ଏତିକି ତାପମାତ୍ରା ଅଛି, ଏବେ ତାପମାତ୍ରା ଅଛି, ତାପମାତ୍ରା ବଢ଼ୁଛି ନା କମୁଛି, ଏସବୁର ବିବରଣୀ ଆମକୁ ତ ରଖିଥିବାକୁ ପଡ଼ିବ, ଯାହାଫଳରେ ଡାକ୍ତର ଆସିଲେ ତାଙ୍କୁ କହିପାରିବେ ହଁ ହଁ ଏମିତି ହେଇଛି ବୋଲିକି। ତ ଦେଖ କେତେ ଶୃଙ୍ଖଳିତ ଜୀବନ। ତ ସେଇଟାର ଏଇଠି ଦିଆଯାଇଛି। ଦୁଧ, ବାର୍ଲି, ଶାଗୁ, ପସାରୁଣୀ ପତ୍ର ସଂଗ୍ରହ କରି ଆଣି ପଥି କରାଇବା ତାର ଦାୟିତ୍ୱ। ଦେଖ, ପସାରୁଣୀ ପତ୍ର ସେ ପାଖରେ ଅଛି ଗୋଟେ, ଆମ ଘରେ ଯେଉଁଟା ପୁରୁଣା ଆଗରୁ ଟ୍ୟୁସନ୍ ହେଉଥିଲା। ତ ଯାହା ବି ହେଉ, ସିଏ ଗୋଟିଏ ପ୍ରକାର ରୋଗ ନାଶକାରୀ, ଜ୍ୱର ନାଶକାରୀ। ଯାହାର ଯେଉଁଦିନ ପାଳି ସେଦିନ ସେ ନିଷ୍ଠାର ସହିତ ଏହା କରିଥାଏ। ଏପରିକି ରୋଗୀର ମୁଣ୍ଡ ଗୋଡ଼ ଚିପିଦେବା, ଝାଡ଼ା ପରିସ୍ରା ବିଛଣାରେ ହୋଇଗଲେ ତାକୁ ସଫା କରିବାକୁ ସେ ତିଳେ ହେଲେ କୁଣ୍ଠାବୋଧ କରିନଥାଏ। ପିଲାମାନେ, କୌଣସି ପ୍ରକାରର କୁଣ୍ଠାବୋଧ ନାହିଁ। ଦେଖ, ଆମର ଯଦି ହେଇଯାଇଛି ତ ଆମେ ଆଶା କରୁ ଯେ ଆମର କେହି କରିଦେଉ, ହଁ ନା ନାହିଁ? ତ ଯଦି ଆମେ ଆଶା କରୁଛୁ ଆମର ସେମିତି ସ୍ଥିତି ହେଇଥିଲେ ଆମକୁ କିଏ ସାହାଯ୍ୟ କରୁ, କାହାର ହେଇଥିଲେ ଆମେ ଯଦି ସାହାଯ୍ୟ କରିବାନି ତ ଆମର ହେଇଥିଲେ କିଏ ସାହାଯ୍ୟ କରିବ ବୋଲି ଆମେ ଆଶା କରିପାରିବା? ତ ବହୁତ ବିଚାର ଯୋଗ୍ୟ ପିଲାମାନେ। ତେଣୁ ଗୋଟେ ସୁନ୍ଦର ବାକ୍ୟ, ଆତ୍ମନଃ ପ୍ରତିକୂଳାନି ପରେଷାଂ ନ ସମାଚରେତ୍। ଯାହା ତୁମକୁ କଷ୍ଟ ଦିଏ ସେଇଭଳି ବ୍ୟବହାର ଅନ୍ୟ ସହ କର ନାହିଁ। ହଁ ନା ନାହିଁ? ତୁମକୁ କିଏ ଗାଳି କଲେ ଖରାପ ଲାଗୁଛି, ତୁମେ କାହାକୁ ଗାଳି କରିବା ଉଚିତ କି ନାହିଁ? ତ ସେଇଭଳି ତୁମେ ଯେହେତୁ ଅନ୍ୟଠୁ ସାହାଯ୍ୟ ଆଶା କରୁଛ, ଅନ୍ୟକୁ ମଧ୍ୟ ସାହାଯ୍ୟ କର। ତ କେହି ପଛଘୁଞ୍ଚା ଦିଅନ୍ତି ନାହିଁ ଏଭଳି ସାହାଯ୍ୟ କରିବା ପାଇଁ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ପିଲା ସେ ଏବେ ଏହି ସେବା କାର୍ଯ୍ୟରେ ମଧ୍ୟ ଅଭ୍ୟସ୍ତ ହୋଇଯାଏ। ଅନ୍ୟାନ୍ୟ ସ୍କୁଲ ଠାରୁ ସତ୍ୟବାଦୀ ସ୍କୁଲରେ ଯେ ବିଶେଷତ୍ୱ ଥିଲା, ଏହି ରୋଗୀ ସେବା ସେସବୁ ମଧ୍ୟରୁ ଅନ୍ୟତମ। ହଁ ନା ନାହିଁ? ବର୍ଷକେ ଥରେ ରଥଯାତ୍ରା ସମୟରେ ପୁରୀ ଯାଇ ଯାତ୍ରୀଙ୍କ ସେବା କରିବା ଦାୟିତ୍ୱ ସତ୍ୟବାଦୀ ସ୍କୁଲ ପିଲାମାନଙ୍କ ଉପରେ ପଡ଼ିଥାଏ। ପୁରୀ ପାଖରେ ସତ୍ୟବାଦୀ, ପୁରୀ ଜିଲ୍ଲାରେ। ତେଣୁ ରଥଯାତ୍ରାରେ ମଧ୍ୟ ଏଇ ପିଲାମାନେ ଯାଇ କିଛି ସାହାଯ୍ୟ ଦିଅନ୍ତି। ଆଜି ମଧ୍ୟ ଗଞ୍ଜାମରୁ ଅନେକ ଲୋକ ଯାଆନ୍ତି, ମୋ ସାଙ୍ଗମାନେ ମଧ୍ୟ ଯାଆନ୍ତି। ଲକ୍ଷ ଲକ୍ଷ ଯାତ୍ରୀ ସମାଗମ ହେତୁ ସେ ସମୟରେ ପ୍ରଥମେ ପୁରୀରେ ହଇଜା ଦେଖାଦିଏ। ଏତେ ଲୋକ ରୁହନ୍ତି ଓ କ୍ରମେ ଅନ୍ୟତ୍ର ବ୍ୟାପିଯାଏ, ପାଖ ଆଖ ଜାଗାକୁ ମଧ୍ୟ ହଇଜା ବ୍ୟାପିଯାଏ। ତ ତାକୁ ନିୟନ୍ତ୍ରଣ କେମିତି କରିବା, ଜନସଚେତନତା କେମିତି ସୃଷ୍ଟି କରିବା, ବା ସାମାନ୍ୟ ଉପଚାରକୁ କେମିତି ଆଗେ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବା। ଇଏ ଜାଣିଛନ୍ତି ଯେ ଏମିତି ଅସୁବିଧା ହେଉଛି, ତ ଏଇ ତୁମେ ଏମିତି କାମ କର ନା, ଏମିତି କରିବା ଦ୍ୱାରା ଏଇ ଅସୁବିଧା ହେବ, ତୁମେ ଆଉ 10 ଜଣଙ୍କୁ ଏ କଥା କହିଦେବ, ଆଉ ଏ କାମ କରିବେନି। ତ ଏମିତି ସଚେତନତାର ବାର୍ତ୍ତା ମଧ୍ୟ କିଏ ତ ଆରମ୍ଭ କରିବାକୁ ପଡ଼ିବ। ଏମାନେ 100 ଜଣ ଯଦି ଆରମ୍ଭ କରିଦେଲେ, ଗୋଟିଏ ଥରରେ 100 ଜଣଙ୍କୁ ପଳେଇଲା, ସେ 100ରୁ ଆଉ 100 ଜଣଙ୍କୁ ଏମିତି ଅତି ସହଜରେ ଠିକ୍ କଥାଟି ପହଞ୍ଚିଯାଏ। ତ ତା ପାଇଁ ମଧ୍ୟ ଏମାନେ ଅନେକ ପ୍ରକାର କାର୍ଯ୍ୟ ଏଇଭଳି ସ୍ତରରେ କରନ୍ତି। ଯାତ୍ରୀମାନଙ୍କୁ ସାହାଯ୍ୟ କରିବା ଓ ରୋଗୀମାନଙ୍କ ସେବା କରିବା ପାଇଁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିମନ୍ତ୍ରଣରେ ସ୍କୁଲରୁ ବହୁ ସଂଖ୍ୟକ ଛାତ୍ର ସ୍ୱେଚ୍ଛାସେବକ ହୋଇ ଯାଇଥାନ୍ତି। ସ୍ୱେଚ୍ଛା, ସ୍ୱଯୁକ୍ତ ଇଚ୍ଛା, ସ୍ୱେଚ୍ଛା। ସ୍ୱ ମାନେ ନିଜ, ଇଚ୍ଛା ମାନେ ଇଚ୍ଛା, ନିଜର ଇଚ୍ଛାରେ ସେବକ ହୋଇ ସେବା କରିବାକୁ ଥିବା ତାକୁ ସ୍ୱେଚ୍ଛାସେବକ ବୋଲି କୁହାଯାଏ। ହଁ, ସ୍ୱେଚ୍ଛାସେବକ ହୋଇ ଯାଇଥାନ୍ତି। କାହା ନିର୍ଦ୍ଦେଶରେ, କାହା ନିମନ୍ତ୍ରଣରେ ନା ଜିଲ୍ଲା ମାଜିଷ୍ଟ୍ରେଟ୍, ମାଜିଷ୍ଟ୍ରେଟ୍ ବା କଲେକ୍ଟର ବୋଲି କହିପାରିବା। ତ ସେମାନଙ୍କର ରହିବା ଓ ଖାଦ୍ୟପେୟର ସୁବନ୍ଦୋବସ୍ତ ସରକାରଙ୍କ ପକ୍ଷରୁ କରାଯାଇଥାଏ। ଦେଖ, ସରକାର ମଧ୍ୟ ଏଥିରେ ଯୋଡ଼ି ହେଇଥାନ୍ତି। ତ ପିଲାମାନେ ସରକାରଙ୍କର କାମକୁ ମଧ୍ୟ ସହଜରେ ପ୍ରଭାବିତ କରିପାରନ୍ତି ନିଜର କର୍ମ ବଳରେ, କାହିଁକିନା ସରକାର ମଧ୍ୟ ଚାହେଁ ଲୋକମାନେ ଭଲରେ ରୁହନ୍ତୁ। ସେଇ ଏଡ଼େ ବଡ଼ ବିଶ୍ୱବିଖ୍ୟାତ ରଥଯାତ୍ରାକୁ ତ ସେମାନେ ମଧ୍ୟ ସରକାରଙ୍କ ସହିତ ଯୋଗସୂତ୍ର ସ୍ଥାପନା କରିପାରୁଛନ୍ତି ନା ନାହିଁ? ତ ଏହିଭଳି ଭାବରେ ନିଜର ଅନନ୍ୟ କର୍ମ ଦ୍ୱାରା ଆମେ ନିଜର ସ୍ଥିତିକୁ ଉନ୍ନତ କରିପାରିବା। ତ ସେମାନଙ୍କର ଖାଇବା ପିଇବାର ବ୍ୟବସ୍ଥା ସରକାର କରନ୍ତି ଏବଂ ଜଣେ ଡାକ୍ତର ମଧ୍ୟ ସେମାନଙ୍କ ପାଇଁ ଖଞ୍ଜା ଯାଇଥାନ୍ତି। ଅର୍ଥାତ୍ ସେ ଡାକ୍ତରଙ୍କୁ ପଚାରିକି ମଧ୍ୟ ଏମାନେ ଅନ୍ୟାନ୍ୟ କିଛି ଉତ୍ତମ କାର୍ଯ୍ୟ କରିପାରିବେ, କାରଣ ଏମାନଙ୍କୁ ଆଗରୁ ଶିକ୍ଷା ଦିଆଯାଇଛି ପାଠ ପଢ଼ିଲା ବେଳକୁ। ଲେଖକଙ୍କୁ କେବଳ 2ଟି ରଥଯାତ୍ରାରେ ସ୍ୱେଚ୍ଛାସେବକ ହେବାର ସୁଯୋଗ ମିଳିଥିଲା। ତ ଏମିତି ହେଉଛି ଏଇ ପାଠ।
ଏ ପାଠରେ ରୋଗୀ ସେବାର ଅନନ୍ୟ କଥାକୁ ଆମେ ଜାଣିଲେ, ଆଉ କେମିତି ପାଠ ପଢ଼ିବା ସମୟରେ ସେ ରୋଗୀ ସେବାକୁ ଶିଖିଥିଲେ, କେମିତି ପ୍ରୟୋଗ କରୁଥିଲେ, କିଭଳି ଭାବରେ ଛୋଟବେଳୁ ହିଁ ଈଶ୍ୱର ପ୍ରଦତ୍ତ ଜ୍ଞାନ ବଳରେ ସେ ପିତାଙ୍କର ମଧ୍ୟ ସେ ପାଖରେ ସେବା କରିଥିଲେ, ମାଆଙ୍କର ମଧ୍ୟ ସେବା କରିଥିଲେ। ସାହିତ୍ୟର ଭାବକୁ ନେଇ କି ସୁନ୍ଦର ଭାବରେ ଏହା ବର୍ଣ୍ଣନା କରିଛନ୍ତି ଲେଖକ, ଏହା ଅନନ୍ୟ। ଆମର ଏ ପାଠକୁ ତୁମେ ସମସ୍ତେ ଭଲ ଭାବରେ ଶୁଣିବ। ତୁମ ପାଇଁ ଏହା ରେକର୍ଡ଼ିଂରେ ମଧ୍ୟ ଉପଲବ୍ଧ ଏବଂ ଏହାକୁ ଶୁଣି ପ୍ରଶ୍ନ ଉତ୍ତର କରିବ ଏବଂ ଆଗକୁ ବଢ଼ିବ। ଧନ୍ୟବାଦ।